ଯଦି ଆଇଲେ ବି ଭଲ ହବ। ନବୀନ ପଟ୍ଟନାୟକ ଯଦି କଂଗ୍ରେସ ଚାଲି ଆସିବ, ବଢ଼ିଆ ହବ। ଶରତ ପଟ୍ଟନାୟକ ନେତୃତ୍ୱରେ ଭୋଟ ହବ, କିଛି ଅସୁବିଧା ହବନି।
ମୁଖ୍ୟମନ୍ତ୍ରୀ
ଶରତ ପଟ୍ଟନାୟକ, ଆମେ ନବୀନ ପଟ୍ଟନାୟକକୁ ପିସିସି ସଭାପତି କରିଦେବୁ। କେବଳ ନରେନ୍ଦ୍ର ମୋଦି ପାଇଁ ନେହେରୁ ପରିବାରକୁ ଯୋଉ ଅତ୍ୟାଚାର କଲା, ରାହୁଲ ଗାନ୍ଧୀକି ଯୋଉ ସଂସଦ ପଦ କାଟିଲା, ମାନ୍ୟବର ସୁପ୍ରିମକୋର୍ଟ ଦେଖେଇଦେଲା ଗଣତନ୍ତ୍ର ଅଛି ଭାରତ ବର୍ଷରେ। ତାରି ବଳରେ ଆଜି ରାହୁଲ ଗାନ୍ଧୀ ଲୋକସଭାରେ ଯାଇ ଭାଷଣ ଦେଲେ, ପରେ ଠିଆ ହେବେ। ଭାରତ ଗଣତନ୍ତ୍ର ଯାହାକୁ କୁହାଯାଏ, ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଲା, ପୃଥିବୀ ଇତିହାସରେ ବିରଳ। ତେଣୁ ଜୁଡିସିଆଲକୁ ସମ୍ମାନ, ସୁପ୍ରିମକୋର୍ଟକୁ ସମ୍ମାନ। କଂଗ୍ରେସ ପ୍ରତି, ରାହୁଲ ଗାନ୍ଧୀ ପ୍ରତି ଯୋଉ ଅବିଚାର କରାହେଇଥିଲା, ତା ରେଜଲ୍ଟ ଜନସାଧାରଣ ଦେଖାଉଛନ୍ତି ରାହୁଲ ଗାନ୍ଧୀ ପାଇଁ। ଆମର ଜୟରାମ ପାଙ୍ଗି ଫେରିବ, ଇଏ ଶ୍ରୀକାନ୍ତ ଜେନା ଫେରିବେ, ତାପରେ ଆମର ଗିରିଧାରୀ ଗମାଙ୍ଗ ଫେରିବେ, ତାଙ୍କ ସ୍ତ୍ରୀ ଫେରିବେ, ତାଙ୍କ ପୁଅ ଫେରିବେ। ସୌମ୍ୟ ପଟ୍ଟନାୟକ କଥା ମୁଁ କହିପାରିବିନି। ମୋ ମତରେ ସୌମ୍ୟ ବି ଯଦି ଆସିବ, ଯିଏ ଆସିବ ନେଇ ଆସିବ, ଦଳଟାକୁ ମଜବୁତ କରିବା। ନବୀନ ପଟ୍ଟନାୟକ ଯଦି ଆଇଲେ ବି ଭଲ ହବ। ନବୀନ ପଟ୍ଟନାୟକ ଯଦି କଂଗ୍ରେସ ଚାଲି ଆସିବ, ବଢ଼ିଆ ହବ। ଶରତ ପଟ୍ଟନାୟକ ନେତୃତ୍ୱରେ ଭୋଟ ହବ, କିଛି ଅସୁବିଧା ହବନି।
ମୁଖ୍ୟମନ୍ତ୍ରୀ କିଏ ହବ?
ଅଭିନନ୍ଦନ।
ନବୀନ ପଟ୍ଟନାୟକ ଆସିଲେ କଂଗ୍ରେସକୁ ମୁଖ୍ୟମନ୍ତ୍ରୀ ହବ ତାହେଲେ କିଏ?
ହବ ଶରତ ପଟ୍ଟନାୟକ। ଆମେ ନବୀନ ପଟ୍ଟନାୟକକୁ ପିସିସି ସଭାପତି କରିଦେବୁ।